ଅଯୋଧ୍ୟା ଶ୍ରୀରାମ ମନ୍ଦିରରୁ ଅକ୍ଷତ କଳସ ଉମରକୋଟ ଶ୍ରୀରାମ ମନ୍ଦିରକୁ ଅଣାଯାଇଛି। ଗତକାଲି ରାତିରେ ଉକ୍ତ ଅକ୍ଷତ କଳସକୁ ମହାସମାରୋହରେ ସ୍ୱାଗତ କରାଯାଇଥିଲା। ଆସନ୍ତା ଜାନୁଆରୀ ମାସର 22 ତାରିଖରେ ଅଯୋଧ୍ୟା ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାତା ଉଦ୍ଦେଶ୍ୟରେ ଉମରକୋଟର ସମସ୍ତଙ୍କ ଘରକୁ ଯାଇ ନିବେଦନ କରାଯିବ ଯେ ସେମାନେ ସେଦିନ ସନ୍ଧ୍ୟା ସମୟରେ ନିଜ ନିଜର ଘର ସାମ୍ନାରେ 5ଟି ଦୀପ ଜାଳିବେ। ସେହିଦିନ ଉମରକୋଟ ଶ୍ରୀରାମ ମନ୍ଦିରରେ ଏକ ବିରାଟ କାର୍ଯ୍ୟକ୍ରମର ଆୟୋଜନ କରିବ ଏବଂ ତତ୍ସଙ୍ଗେ ସଙ୍ଗେ ଏକ ବଡ଼ ପରଦାରେ ଲାଇଭ୍ ଟେଲିକାଷ୍ଟ ମାଧ୍ୟମରେ ଅଯୋଧ୍ୟାର ସମସ୍ତ ଘଟଣାବଳୀକୁ ଭକ୍ତମାନଙ୍କ ନିକଟରେ ଦର୍ଶାଯାଇପାରିବ। ବିଶ୍ୱ ହିନ୍ଦୁ ପରିଷଦର ନବରଙ୍ଗପୁର ଜିଲ୍ଲାର କାର୍ଯ୍ୟକାରିଣୀ ସଭାପତି ଶ୍ରୀ ସୁନୀଲ ବେହେରା, ଶ୍ରୀ ବାଳକୃଷ୍ଣ ପଟ୍ଟନାୟକ, ଅଶୋକ ପାତ୍ର, ବିଶ୍ୱଜିତ ସରକାର, ଅଜିତ ସ୍ୱାଇଁ, ଅଞ୍ଜନ ଜେନା, ସମୀର ପ୍ରଧାନ ତଥା ବହୁ ଭକ୍ତ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ।
ଆଜ୍ଞା, ମୋ ନାଁ ସୁନୀଲ କୁମାର ବେହେରା, ବିଶ୍ୱ ହିନ୍ଦୁ ପରିଷଦର ନବରଙ୍ଗପୁର ଜିଲ୍ଲାର କାର୍ଯ୍ୟକାରୀ ସଭାପତି ଦାୟିତ୍ୱରେ ଅଛି। ଆଉ ସବୁଠୁ ବଡ଼ ପରିଚୟ ହେଲା, 1990 ମସିହାରେ ଯେତେବେଳେ ଅଯୋଧ୍ୟାରେ କରସଭା ହେଇଥିଲା, ପ୍ରଥମ କରସଭା, ସେତେବେଳେ ବି ଆମେ ଯାଇଥିଲୁ 150 କିଲୋମିଟର ଚାଲିକିରି। ଆଉ ଦ୍ୱିତୀୟ କରସଭାରେ ମଧ୍ୟ ଯାଇଥିଲୁ, ସେତେବେଳଠୁ ଲାଗିଛୁ କାମରେ। ତେବେ ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ବଡ଼ ସୌଭାଗ୍ୟର ବିଷୟ, ଗତକାଲି ରାତିରେ ଅଯୋଧ୍ୟାରୁ ପବିତ୍ର ଅକ୍ଷତ କଳସ ଉମରକୋଟରେ ଆସିକିରି ପହଞ୍ଚି ଯାଇଛନ୍ତି। କାଲି ରାତିରେ ଆମେ ସମସ୍ତେ ସ୍ୱାଗତ କରି ଆଣିଲୁ। ତେବେ ଏଠି ଗୋଟେ କଥା କହିବା ଉଚିତ ହେବ ଯେ ଦୀର୍ଘ 500 ବର୍ଷର ସଂଘର୍ଷ ପରେ ଆଉ ପାଖାପାଖି 5 ଲକ୍ଷ ଲୋକଙ୍କର ବା ରାମ ଭକ୍ତଙ୍କର ବଳିଦାନ ପରେ ଏଇ ଅଯୋଧ୍ୟାରେ ଭଗବାନ ରାମଙ୍କର ଜନ୍ମଭୂମିରେ ପବିତ୍ର ମନ୍ଦିର ନିର୍ମାଣ ବର୍ତ୍ତମାନ ଚାଲିଛି। ଆଉ ଅଳ୍ପ ସମୟ ଭିତରେ ସରିଯିବ। ଆଉ ଜାନୁଆରୀ ମାସର 22 ତାରିଖ ଦିନ ପ୍ରାଣ ପ୍ରତିଷ୍ଠା କରାହବ। ସେଇଦିନ ତ ସମସ୍ତେ ଯାଇପାରିବେ ନାହିଁ, ସେଥିପାଇଁ ସମସ୍ତଙ୍କୁ ନିମନ୍ତ୍ରଣ କରାହଉଛି। ଆମ ପାଖକୁ ଅକ୍ଷତ କଳସ ଆସିଛି, କିଛି ପତ୍ରିକା ଆସିଛି, ସୂଚନା ପତ୍ର, ଆଉ କିଛି ଫଟୋ ଆସିଛି। ସମସ୍ତଙ୍କ ଘରକୁ ଆମେ ଯିବୁ, ପହଞ୍ଚିବୁ ଆଉ ଯାଇକି ସେମାନଙ୍କୁ ନିବେଦନ କରିବୁ। ଆଉ ସେମାନେ ସମସ୍ତେ ତ ସେଇଦିନ ଯାଇପାରିବେ ନାହିଁ ଜାନୁଆରୀ 22ରେ, କିନ୍ତୁ ମାର୍ଚ୍ଚ ମାସର 1 ତାରିଖ ପରେ ସମସ୍ତେ ଭାରତବାସୀ ସମସ୍ତେ ବିଶ୍ୱର କୋଣ ଅନୁକୋଣ ସମସ୍ତେ ଯାଇପାରିବେ। ଆଉ ସେଇଦିନ, ଯେଉଁଦିନ ଜାନୁଆରୀ 22 ତାରିଖ ଦିନ ପ୍ରାଣ ପ୍ରତିଷ୍ଠା କରାହବ, ସେଇଦିନ ସକାଳୁ ସୂର୍ଯ୍ୟ ଉଦୟ ସମୟରେ ନିଜ ଘର ସାମ୍ନାରେ ହଉ କିମ୍ବା ସାମୂହିକ ଭାବରେ ହଉ ସମସ୍ତେ ସୂର୍ଯ୍ୟଙ୍କୁ ପ୍ରଣାମ କରିବେ, ଅର୍ଘ ପ୍ରଦାନ କରିବେ। ଖରାବେଳେ ମଧ୍ୟାହ୍ନ ସମୟରେ ନିକଟସ୍ଥ ମନ୍ଦିରକୁ ଯିବେ। ବିଶେଷ କରି ଆମେ ନିବେଦନ କରୁଛୁ ଉମରକୋଟରେ ରାମ ମନ୍ଦିର ଆସିବା ପାଇଁ ଉମରକୋଟବାସୀଙ୍କୁ। ଆଉ ଉମରକୋଟରେ ଏଇଠି ଗୋଟେ ବଡ଼ ପରଦା ଲଗା ହବ, ଯୋଉଟାକି ଲାଇଭ୍ ଟେଲିକାଷ୍ଟ ସିଧା ପ୍ରସାରଣ ହଉଥିବ, ତାକୁ ଦେଖିବେ ସମସ୍ତେ। ଆଉ ଶ୍ରୀରାମ ଜୟରାମ ଜୟ ଜୟ ରାମ ବିଜୟ ମହାମନ୍ତ୍ର କରିବେ, ନାମ ସଂକୀର୍ତ୍ତନ କରିବେ, ଜୟଘୋଷ କରିବେ ଆଉ ପ୍ରସାଦ ସେବନ କରିକି ଯିବେ। ଆଉ ସନ୍ଧ୍ୟାରେ ପ୍ରତି ସେଇଦିନ ସନ୍ଧ୍ୟାରେ ସମସ୍ତଙ୍କ ଘରେ କମ ସେ କମ 5ଟା ଦୀପ ଘର ସାମ୍ନାରେ ଲଗେଇବେ। ଗୋଟେ ଦୀପାବଳିର ବାତାବରଣ ସୃଷ୍ଟି ହେବ।
ଏ ଅକ୍ଷୟ ଚାଉଳ ପ୍ରତ୍ୟେକ ଘରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଦେବା ପାଇଁ ଆମର ବିଶ୍ୱ ହିନ୍ଦୁ ପରିଷଦ ଅଯୋଧ୍ୟାରୁ ଏହା ବାର୍ତ୍ତା ପଠାହେଇଛି। ଏ ବାର୍ତ୍ତାଟି, ଏ ତଣ୍ଡୁଳ ପ୍ରତ୍ୟେକଙ୍କ ଘରେ ଭାରତର ସର୍ବତ୍ର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ପ୍ରଦାନ କରିବା ପାଇଁ ଆମର ଅଯୋଧ୍ୟାରୁ ନିର୍ଦ୍ଦେଶ ହେଇଛି ବିଶ୍ୱ ହିନ୍ଦୁ ତରଫରୁ ଆଉ ରାଷ୍ଟ୍ରୀୟ ସ୍ୱୟଂସେବକ ତରଫରୁ ଏହା ସମସ୍ତଙ୍କୁ ନିବେଦନ କରାଯାଉଛି। ସମସ୍ତେ ଅଯୋଧ୍ୟା ଯିବେ, ଏହା ସମସ୍ତଙ୍କୁ ନିମନ୍ତ୍ରଣ ଅଛି।
ଧନ୍ୟବାଦ।
ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।